ଶେଷରେ ତାହା ହିଁ ସତ ହେଲା। 29ରେ ବିଜେଡିରେ ମିଶିବେ ବିଶ୍ୱ। ଅଧା ଅଧୁରା କାମ ପୂରା ହେବ। ମୋ ସହ ଥିବା ଲୋକଙ୍କ ଅସୁବିଧା ହେବ ନାହିଁ କହିଲେ ବିଶ୍ୱ। ସମସ୍ତଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ରହିବ। ବିଜେଡିରେ ମିଶିବେ ବିଶ୍ୱ। ଏନେଇ ନିଜ ରାମଚନ୍ଦ୍ରପୁର ବାସଭବନରେ ସମର୍ଥକମାନଙ୍କ ଗହଣରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ପ୍ରକାଶ କରିଛନ୍ତି। ଗତ 20 ତାରିଖରୁ ବରୀ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ଓ ପରବର୍ତ୍ତୀ ସମୟରେ ବରୀ ନିର୍ବାଚନ ମଣ୍ଡଳୀରୁ ନିଜର ବହୁ ସମର୍ଥକ ସରପଞ୍ଚ, ସମିତି ସଭ୍ୟ, ଜୋନ୍ ସଭାପତିମାନେ ଇସ୍ତଫା ଦେବା ପରେ ଆସନ୍ତା 29 ତାରିଖ ଦିନ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ସାମିଲ ହେବେ ବୋଲି ଶ୍ରୀ ମଲ୍ଲିକ ଆଜି ଘୋଷଣା କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଲେ ଯେ ବରୀକୁ ନେଇ ଯେଉଁ ସ୍ୱପ୍ନ ତାଙ୍କର ଅଧୁରା ରହିଯାଇଛି, ତାହା ବିଜେଡିରେ ସାମିଲ ହୋଇ ପୂରଣ କରାଯିବ। ବରୀରେ ଗମନାଗମନର ବିକାଶ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ଭିତ୍ତିଭୂମିର ଓ ବୌଦ୍ଧ ପୀଠର ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ବିଜେଡିର ଉଚ୍ଚ ପଦସ୍ଥ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଶୁକ୍ରବାର ଅନୁଷ୍ଠିତ ମିଶ୍ରଣ କାର୍ଯ୍ୟକ୍ରମରେ କୋଭିଡ କଟକଣା ପାଇଁ ସମସ୍ତେ ଭୁବନେଶ୍ୱର ଯିବା ସମ୍ଭବ ହେଉନଥିବାରୁ ଆଗାମୀ ଦିନରେ ବରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିର ସାଧାରଣ ସମ୍ପାଦକ ତଥା ଯାଜପୁରର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖଙ୍କ ଯୋଗଦେଇ ଆପଣମାନଙ୍କ ସହ ଖୋଲାଖୋଲି କଥା ହେବେ। ଯେଉଁମାନେ ମୋତେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାରେ ଅଣଦେଖା କରାଯିବନି। ସେହିପରି ଯେଉଁମାନେ ଯେତେବେଳେ ମୋର ସାହାଯ୍ୟ ଚାହିଁବେ, ସେମାନଙ୍କ ପାଇଁ 24 ଘଣ୍ଟା ମୁଁ ରହିଛି ବୋଲି ସେ ପ୍ରକାଶ କରିଥିଲେ।
ମୁଁ ବରୀ ନିର୍ବାଚନ ମଣ୍ଡଳୀର 47ଟା ପଞ୍ଚାୟତରୁ ଯାଜପୁର ବ୍ଲକର 8ଟି ପଞ୍ଚାୟତ ସରିଯାଇଥିଲା, ରସୁଲପୁର ବ୍ଲକର 10ଟି ପଞ୍ଚାୟତ ସରିଯାଇଥିଲା। ଆଜି ବରୀ 29 ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବସାଥୀମାନଙ୍କୁ ମୁଁ ଡାକିଥିଲି, ସେମାନଙ୍କ ପରାମର୍ଶ ନେଇଥିଲି। ସେମାନେ ସମସ୍ତେ ବିଜୁ ଜନତା ଦଳ ଯିବା ପାଇଁ ପରାମର୍ଶ ଦେଇଥିଲେ। ମୁଁ ମଧ୍ୟ ତାଙ୍କ କଥାକୁ ରଖି ବିଜୁ ଜନତା ଦଳରେ ଯୋଗ ଦେବି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗତ 20 ତାରିଖରୁ ଆପଣ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରୁ ବିଜେଡିରେ ମିଶିବା ପାଇଁ 29ରେ ଘୋଷଣା କରିଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ମୋର ଖୁସି ଏଥିପାଇଁ ଯେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବରୀ ଅଞ୍ଚଳର ବିକାଶ କରିବା ପାଇଁ।
ଏହି କର୍ମୀ ସମାବେଶରେ ବରୀ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ସରପଞ୍ଚ ବୀରେନ୍ଦ୍ର କୁମାର ମିଶ୍ର, ବିଜୟ କିଶୋର ସାହାଣୀ, ପୂର୍ବତନ ସରପଞ୍ଚ ଦିଲୀପ କୁମାର ମହାନ୍ତିଙ୍କ ସମେତ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। Bureau report, Ratnagiri news.